ଆସୁଛି ବାତ୍ୟା, ଯାହା ଆମେ ପୂର୍ବରୁ ଶୁଣି ଆସିଛେ। ଆଲାସ୍କାର ସମୁଦ୍ର ସନ୍ଧିରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି। ଆସନ୍ତାକାଲିକୁ ତାହା ଅବପାତ, ଗଭୀର ଅବପାତର ରୂପ ନେବ। ଏବଂ ବର୍ତ୍ତମାନ ସମୟର ଆଉ ଏକ ବଡ଼ ବ୍ରେକିଂ, ବଙ୍ଗୋପସାଗରରେ ଆସୁଛି ଆଉ ଏକ ବାତ୍ୟା। ଦକ୍ଷିଣ ଆଣ୍ଡାମାନ ସାଗର ଲଘୁଚାପ ସୃଷ୍ଟି ହୋଇଥିବା ବେଳେ ଆଜି ସୁଦ୍ଧା ଏହା ଅବପାତର ରୂପ ନେବ। ଆଗକୁ ଏହା ଘନୀଭୂତ ହେବାକୁ ସମୟ ଲାଗିବ। ଡିସେମ୍ବର 1 କିମ୍ବା 2 ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ତେବେ ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ ବୋଲି ବର୍ତ୍ତମାନ ଆକଳନ କରାଗଲାଣି, କାରଣ ସମୁଦ୍ର ଭିତରେ ହିଁ ଏହା ଦୁର୍ବଳ ହୋଇଯିବ ବୋଲି କହିଛନ୍ତି ସୋଆ ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ। ବାତ୍ୟାର ଗତିପଥ ଏବଂ ପ୍ରଭାବକୁ ନେଇ ଏବେ କୌଣସି ଆକଳନ କରାଯାଇ ନାହିଁ। ସେପଟେ ଅନ୍ୟପଟେ କୁହାଯାଉଛି, ଶ୍ରୀଲଙ୍କା ନିକଟରେ ଆଉ ଏକ ଲଘୁଚାପ ବର୍ତ୍ତମାନ ଦାନା ବାନ୍ଧୁଛି ଏବଂ ସେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାହା ଅବପାତ, ଗଭୀର ଅବପାତ ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ବାତ୍ୟାର ରୂପ ନେବ ବୋଲି ବର୍ତ୍ତମାନ ଆକଳନ କରାଗଲାଣି। କିନ୍ତୁ ତାହା ମଧ୍ୟ ସମୁଦ୍ର ଭିତରେ ରହିବ ନା ପରବର୍ତ୍ତୀ ସମୟରେ ସ୍ଥଳଭାଗକୁ ଛୁଇଁବ, ତାହା ବର୍ତ୍ତମାନ ଆକଳନ କରାଯାଇ ନାହିଁ। କିନ୍ତୁ ଏକଥା ସ୍ପଷ୍ଟ, ସମୁଦ୍ର ମଧ୍ୟରେ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି। ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଆଜି ତାହା ଅବପାତରେ ପରିଣତ ହେବ। ଆସନ୍ତାକାଲି ବା ତା ପରଦିନକୁ ଗଭୀର ଅବପାତର ରୂପ ନେଇ ପରବର୍ତ୍ତୀ ସମୟରେ ବାତ୍ୟା। କିନ୍ତୁ ସେ ବାତ୍ୟା ସ୍ଥଳଭାଗ ଛୁଇଁବ ନାହିଁ। ଯଦି ବି ଛୁଇଁବ, ତାମିଲନାଡୁ ଆଡ଼କୁ ମୁହାଁଇ ଛୁଇଁଲା ବେଳକୁ ତାର ପ୍ରଭାବ ଏତେ ରହିବ ନାହିଁ। କିନ୍ତୁ ଏପଟେ ଆଉ ଏକ ଲଘୁଚାପ କ୍ଷେତ୍ର ଶ୍ରୀଲଙ୍କା ନିକଟରେ ଦାନା ବାନ୍ଧୁଛି ବଙ୍ଗୋପସାଗର ମଧ୍ୟରେ। ଗୋଟିଏ ପରେ ଗୋଟିଏ ଲଘୁଚାପ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେବାରେ ଲାଗିଛି। ଏପଟେ ପାଣିପାଗକୁ ନେଇ ଯାହା ଆକଳନ କରାଯାଉଛି ଯେ ଆସନ୍ତାକାଲିଠାରୁ ଶୀତର ପ୍ରକୋପ ପୁଣି ବଢ଼ିବ। କିଛି ଦିନ ହେଲା ଶୀତ ଗାୟବ ହୋଇଯାଇଥିଲା, ଗରମ ଗୁଳୁଗୁଳି ହେଉଥିଲା, କିନ୍ତୁ ବର୍ତ୍ତମାନ ଆସନ୍ତାକାଲିଠାରୁ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଜ୍ଞାନୀଙ୍କ ତରଫରୁ କୁହାଯାଉଛି। ଏ ବାବଦରେ ଅଧିକ ସୂଚନା ରଖିଛନ୍ତି ପାଣିପାଗ ବିଜ୍ଞାନୀ ଡକ୍ଟର ଶରତ ଚନ୍ଦ୍ର ସାହୁ। ତେବେ ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। ପୂର୍ବ ପ୍ରସ୍ତୁତି ପାଇଁ ବାତ୍ୟା ମୋନ୍ଥା ସମୟରେ ମଧ୍ୟ ବଡ଼ କ୍ଷୟକ୍ଷତି ହୋଇନଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଯେତେବେଳେ ପାଣିପାଗ ବିଶେଷଜ୍ଞଙ୍କ ତରଫରୁ ଆକଳନ କରାଯାଉଛି ଯେ ସମ୍ଭାବ୍ୟ ବାତ୍ୟା ଆସିବାର ଅଛି, ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ିବ ବା କେତେ ପଡ଼ିବ ନାହିଁ, କେଉଁ କେଉଁ ଜିଲ୍ଲା ଉପରେ ପ୍ରଭାବ ପଡ଼ିବ, ତାକୁ ଯେତେବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ, କିନ୍ତୁ ତା ପୂର୍ବରୁ ପ୍ରାକ୍ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛନ୍ତି ରାଜ୍ୟ ସରକାର। ଉପକୂଳଠାରୁ ପ୍ରାୟ 1000 କିଲୋମିଟର ଦୂରରେ ବର୍ତ୍ତମାନ ଏ ଲଘୁଚାପ ରହିଛି, ଯାହା ଆଜି ଅବପାତର ରୂପ ନେବ। 25 ତାରିଖ ପରେ ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ରୂପରେଖ ସ୍ପଷ୍ଟ ହେବ ବୋଲି ଅନ୍ୟ ପ୍ରସ୍ତୁତି କରାଯିବ। ଓଡ଼ିଶା ଅପେକ୍ଷା ତାମିଲନାଡୁରେ ଏହାର ପ୍ରଭାବ ଅଧିକ ରହିପାରେ ବୋଲି ବର୍ତ୍ତମାନ ଆକଳନ କରାଯାଉଛି, କିନ୍ତୁ ତା ପୂର୍ବରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ବିଚଳିତ ହେବାର ଅବକାଶ ନାହିଁ। ଓଡ଼ିଶାବାସୀ ଏବଂ ଯେଉଁମାନେ ତଟବର୍ତ୍ତୀ ଅଞ୍ଚଳର ଜିଲ୍ଲାର ଅଛନ୍ତି ଏ ନାଗରିକମାନେ, ସେମାନଙ୍କୁ ମୋର ପରାମର୍ଶ, ଆଦୌ ବିଚଳିତ ହୁଅନ୍ତୁ ନାହିଁ। ଆସିବ ନ ଆସିବ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିରୀକୃତ ହେଇନାହିଁ। ବାତ୍ୟା ଗୋଟେ କିନ୍ତୁ ଅନୁମାନ କରାଯାଇଛି ନିଶ୍ଚୟ ହେବ ଏବଂ ଓଡ଼ିଶା ପ୍ରଭାବିତ ବିଶେଷ ହେଇପାରେ, ନ ବି ହେଇପାରେ। କିଛି ବର୍ଷା କିନ୍ତୁ ନିଶ୍ଚିତ ଭାବେ ସବୁ ଜାଗାରେ ହେବ। ଯେଉଁ ପରିସ୍ଥିତି ହେଉ ଏବଂ ଯେତେ ପ୍ରକୋପ ନେଇକରି ବାତ୍ୟା ଆସୁ, ଓଡ଼ିଶାବାସୀଙ୍କୁ ମୋର ନିର୍ଭର ପ୍ରତିଶ୍ରୁତି, ଆଦୌ ବିଚଳିତ ହୁଅନ୍ତୁ ନାହିଁ, ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ। ରାଜ୍ୟ ସରକାର ଆପଣଙ୍କର ରକ୍ଷା କବଚ ଭଳିଆ ଯେଉଁ ପରିସ୍ଥିତି ହେଲେ ମଧ୍ୟ ଆପଣଙ୍କର ଏବଂ ବାତ୍ୟା ଭିତରେ ରାଜ୍ୟ ସରକାରଙ୍କର ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପୁରା ବାତ୍ୟା ଏବଂ ଲୋକଙ୍କ ଭିତରେ ଦୁର୍ବାର ଭଳିଆ ଛିଡ଼ା ହେବ।